କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ଆହ୍ୱାନ କ୍ରମେ ମେ 20ରେ ସର୍ବଭାରତୀୟ ଧର୍ମଘଟ। ବାଲେଶ୍ୱରରେ ଶ୍ରମିକ ସଂଗଠନଙ୍କ ମିଳିତ ମଂଚ ପକ୍ଷରୁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ କନଭେନସନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଦେଶର କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ଆହ୍ୱାନ କ୍ରମେ ଆସନ୍ତା 20 ତାରିଖ ଦିନ ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ନିମନ୍ତେ ବାଲେଶ୍ୱରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ମିଳିତ ମଞ୍ଚ TUSCC ଓ ସ୍ୱାଧୀନ ଫେଡେରେସନ ସମୂହଙ୍କ ପକ୍ଷରୁ ଏକ ଗଣ କନଭେନସନ ସ୍ଥାନୀୟ ପରିବହନ ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ TUSCCର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ଉପାଧ୍ୟକ୍ଷ ଆଇନଜୀବୀ ଶାନ୍ତନୁ ଦାସଙ୍କ ସମେତ କେନ୍ଦ୍ରୀୟ ଶ୍ରମିକ କୃଷକ ସଂଗଠନମାନଙ୍କ ପକ୍ଷରୁ ରାଜକିଶୋର ଲେଙ୍କା, ନିରାକାର ପାଣ୍ଡବ, ନିରଞ୍ଜନ ବେହେରାଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସଭା ପରିଚାଳନା କରିଥିଲେ। ଶ୍ରମିକ ନେତା ମାୟାଧର ନାୟକ, ସୁରେଶ କୁମାର ପ୍ରଧାନ, ପ୍ରେମରଞ୍ଜନ ପାତ୍ର, ଶିଶିର ହୁଇ, ବନ୍ଦନା ବିଶ୍ୱାସ, ବିଜୟ ପାତ୍ର, ଈଶାଣୀ ଷଡ଼ଙ୍ଗୀ, ଆରତୀ ଦାସମହାପାତ୍ର, ଦୁକୁଲ ଚନ୍ଦ୍ର ଘଡ଼ାଇ ଓ ନିର୍ମଳ ନାୟକ ପ୍ରମୁଖ ଏହି କନଭେନସନରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ଶ୍ରମିକ, କୃଷକ, ଛାତ୍ର ଓ ମହିଳାମାନଙ୍କ ସ୍ୱାର୍ଥ ବିରୋଧୀ ନୀତି ତଥା କାର୍ଯ୍ୟକୁ ଦୃଢ଼ ସମାଲୋଚନା କରିଥିଲେ। ସରକାର ପ୍ରଣୟନ କରିଥିବା ଶ୍ରମିକ ବିରୋଧୀ ଚାରିଗୋଟି ଶ୍ରମ କୋଡ଼କୁ ବାତିଲ, ସରକାରୀ କର୍ମଚାରୀଙ୍କ ଅବସର ପରେ ପୁରୁଣା ପେନ୍ସନ୍ ଆଇନ ଲାଗୁ, ସର୍ବନିମ୍ନ ମଜୁରୀ 26,000 ଓ ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କା ସହ ମହଙ୍ଗା ଭତ୍ତା, ସ୍କିମ୍ ୱାର୍କର୍ସମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ତୁରନ୍ତ ଭାରତୀୟ ଶ୍ରମ ସମ୍ମିଳନୀ ଆହ୍ୱାନ ଓ ଘରୋଇକରଣ ବନ୍ଦ ପ୍ରଭୃତି ସହ ବାଲେଶ୍ୱରସ୍ଥିତ ବିର୍ଲା ଟାୟାର୍ସର ଶ୍ରମିକମାନଙ୍କୁ ଆଇନଗତ ପ୍ରାପ୍ୟ ଓ ପୁନଃନିଯୁକ୍ତି ସମ୍ପର୍କରେ ବକ୍ତାମାନେ ଦାବି ଉପସ୍ଥାପନ କରିଥିଲେ।
ଏବଂ ଏଥିରେ 10ଟି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି ଏବଂ ବହୁ ସ୍ୱାଧୀନ ସଂଗଠନ ମାନେ ମଧ୍ୟ ଅଛନ୍ତି, ଯେମିତି LIC, bank, state ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଆଣ୍ଡରଟେକିଂ, ଏଥିରେ ଯେଉଁ ୟୁନିୟନ ମାନେ ଅଛନ୍ତି। ୟା ଛଡ଼ା ଯେଉଁମାନେ ଯାଆନ୍ତୁ ଭାରତବର୍ଷର ଶ୍ରମିକ କୃଷକମାନଙ୍କର ମଧ୍ୟ ସମର୍ଥନ ଏ ବନ୍ଦ ପଛରେ ଅଛି। ଏହାର ମୂଳ କଥା ହେଉଛି, ଆସ୍ତେ ଆସ୍ତେ ଭାରତବର୍ଷର ଅର୍ଥନୈତିକ ଅସମାନତା ଏତେ ବଢ଼ିଯାଇଛି ଯେ ମୁଷ୍ଟିମେୟ 3% ଲୋକଙ୍କ ପାଖରେ 50%ରୁ ଅଧିକ ସମ୍ପତ୍ତି ଆସିକି ପହଞ୍ଚିଛି। ଏ ମୁଖ୍ୟତଃ ହେଉଛି ଯେ ଏ କଥାଟା ଆହୁରି ସମ୍ଭବ ହେବ, ଧନୀମାନେ ଆହୁରି ଶୋଷଣ କରିପାରିବେ। ଏଥିପାଇଁ ବର୍ତ୍ତମାନର ଯେଉଁ ସରକାର, ଏମାନେ ଏଥିପାଇଁ ବ୍ୟଗ୍ର। ସେଥିପାଇଁ ତାଙ୍କର ପ୍ରଥମ କଥା ହେଉଛି, ଶ୍ରମିକମାନଙ୍କର ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ସେମାନେ ଯେଉଁ ଅଧିକାର ହାସଲ କରିଥିଲେ ଲଢ଼େଇ କରିକି, ଯଦିବା ସିଏ ଯଥେଷ୍ଟ ନଥିଲା, ତଥାପି ଜଣେ ଚାକିରି କରିବ, ତା ଚାକିରିର ନିରାପତ୍ତା, ତାର ନିଯୁକ୍ତିର ନିରାପତ୍ତା, ତାର ସାମାଜିକ ଜୀବନର ନିରାପତ୍ତା ଏବଂ ସାଧାରଣ ନ୍ୟାୟ ତା ପାଖରେ ଥିଲା। ଏଇ ବାବଦରେ ବିଭିନ୍ନ ସମୟରେ ଏଇ ସ୍ୱାଧୀନତା ପରେ ଏବଂ ସ୍ୱାଧୀନତା ପୂର୍ବରୁ ମଧ୍ୟ ବହୁ ଆଇନ କାନୁନ ଏଥିରେ ହେଇଥିଲା। ସେ ତାର ସଂଖ୍ୟା ପ୍ରାୟ 44ରୁ ଅଧିକ ହେବ। ବର୍ତ୍ତମାନ ଏଇ ଯେଉଁ 20 ତାରିଖର ଯେଉଁ ବନ୍ଦ ହେଉଛି, ବର୍ତ୍ତମାନ ସରକାରଙ୍କର ଚାରିଟା କୋଡ଼୍ କରିଦେଇଛନ୍ତି, ଏ ଆଇନ ଗୁଡ଼ିକ ବାତିଲ କରିଦେବେ। ସେ କୋଡ଼ର ମତଲବ କ'ଣ? ଏ ଆଇନଟା ଯେଉଁଗୁଡ଼ା ଥିଲା, ଆକୁ ପରିବର୍ତ୍ତନ କରିବାଟା ସହଜ ନଥିଲା। ୟାକୁ ପରିବର୍ତ୍ତନ କରିବାକୁ ହେଲେ ପାର୍ଲାମେଣ୍ଟରେ କରିବାକୁ ପଡ଼ିବ, ଉଭୟ ସଦନରେ କରିବାକୁ ପଡ଼ିବ। ବର୍ତ୍ତମାନ କୋଡ଼୍ ହେଇଯିବା ଫଳରେ ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଡ଼ର ବଳରେ ସେମାନେ କରିଦେବେ। ଏବଂ ଆପଣ ଏଇ କଥା ଦେଖିବେ, ବାଲେଶ୍ୱରର ପରିପ୍ରେକ୍ଷୀରେ ଆମେ ଯେଉଁଟା କରୁଛୁ, ୟାର ଆରମ୍ଭ ହେଉଛି ବିର୍ଲା ଟାୟାର୍ସ ଯେଉଁମାନେ ଥିଲେ 5000 ଲୋକ, ସେ କଣ୍ଟ୍ରାକ୍ଟର ପାଖରେ ରୁହନ୍ତୁ କିମ୍ବା କମ୍ପାନୀ ପାଖରେ ଥିଲେ, ସେମାନଙ୍କର ଏଇ 44ଟି ଆଇନ କାନୁନ ଯେଉଁ ଥିଲା, ସେମାନଙ୍କର ସାମାଜିକ ନିରାପତ୍ତା ଥିଲା, ନିଯୁକ୍ତି ନିରାପତ୍ତା ଥିଲା, ଏଇ ଥିଲା। ଏଇ ଯେଉଁ ନୂଆ ଲୋକ ଆସିଛନ୍ତି, ପ୍ରଥମ କଥା ତ ହେଉଛି ମାନେ ବର୍ତ୍ତମାନର ସରକାର ପୁଞ୍ଜିପତିମାନଙ୍କୁ ଶସ୍ତା ଦରରେ ସବୁ ଜିନିଷ ଯୋଗାଉଛି। ଆପଣ ଧରନ୍ତୁ ବାଲେଶ୍ୱରର ବିର୍ଲା ଟାୟାର, ଯାହାର 200 ଏକର ଜମି ଅଛି, ଗୋଟେ ସମସ୍ତ ଇଷ୍ଟାବ୍ଲିଶମେଣ୍ଟ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ରହିଛି, ୟାର ଦାମ ପ୍ରାୟ 3000 କୋଟି ଟଙ୍କାରୁ ଅଧିକ ହେବ। ଯିଏ ଡାଲମିଆ ଭାରତ ଯେଉଁ ରହିଛି କମ୍ପାନୀ ଯାହା ନେଇଛି, ଆଉ ତା ସାଙ୍ଗରେ ଆଉ ଯେଉଁ କମ୍ପାନୀ ରହିଛି ଜଣେ ଗୋଟେ ତାର କମ୍ ଇଏ, ସେମାନେ କେତେ ଟଙ୍କା ନେଇଛନ୍ତି? 337 କୋଟି ଟଙ୍କାରେ ନେଇଛନ୍ତି।
ଏବଂ ତାଙ୍କର ଆପଏଣ୍ଟମେଣ୍ଟ କ'ଣ ହେବ ଆରମ୍ଭ ହୋଇଯାଇଛି। ଯେଉଁମାନେ ସେଠି କାମ କରୁଥିଲେ ତାଙ୍କୁ କରିବାକୁ ଦେଉନାହାନ୍ତି। ପରନ୍ତୁ ସେମାନେ ଚେଷ୍ଟା ଚାଲିଛନ୍ତି ଯେ ଆଉଟସୋର୍ସିଂ ଭାବରେ ପିଲାକୁ ବିଭିନ୍ନ ଆଇଟିଆଇର ପିଲାଙ୍କୁ ନେବେ ବୋଲି ବାହାରିଛନ୍ତି। ସେଥିରେ ପୁଣି ପ୍ରାଇଭେଟ୍ ଆଇଟିଆଇ ବି ନାହିଁ। ଫଳରେ କ'ଣ ସେମାନେ ଯେଉଁ ରହିବେ, ସାମାଜିକ ନିରାପତ୍ତା ତାଙ୍କ କିଛି ନାହିଁ, ଆଉଟସୋର୍ସିଂ, ତାମାନେ ସ୍ଥାୟିତ୍ୱ ନାହିଁ। ଆମର ଯେତେ ଆଇନ ଥିଲା, ଏପରିକି Contract Labour Regulation Abolition Act, ମୂଳ କଥା ହେଲା ହାୟର ଆଣ୍ଡ ଫାୟାର କରିପାରିବ, ନହେଲେ ଲୋକ କାଲି ଜାଣିବ ଯେ ମୋର ଚାକିରି ଅଛି, ଏଇଟାକୁ ନେଇଯାଉଛନ୍ତି। ସେଥିପାଇଁ ଇଏ ଆନ୍ଦୋଳନଟା ଏକ ଶ୍ରମଜୀବୀ ମଣିଷର, ଯେଉଁମାନେ ଦେଶକୁ ଗଢ଼ୁଛନ୍ତି, ଉତ୍ପାଦନ କରୁଛନ୍ତି, ସେମାନଙ୍କ ଉପରେ ବଡ଼ କୁଠାରଘାତ ହେଉଛି। ଏବଂ ଆମେ ଏଇ ପ୍ରତିବାଦ ଭାବରେ ଜଣାଇ ଦେବାକୁ ଚାହୁଁଛୁ, ସେମାନେ ଇମ୍ପ୍ଲିମେଣ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏଇ ଡରୁଥିଲେ ଏଇ କଥା ପାଇଁ। ଭାରତବର୍ଷର ସଂଗଠିତ ଶ୍ରମିକମାନଙ୍କର, ଅସଂଗଠିତ ଶ୍ରମିକମାନଙ୍କର ପ୍ରତିବାଦକୁ ଡରୁଥିଲେ। ତାକୁ ବର୍ତ୍ତମାନ ଯେହେତୁ ଏଠି ଡବଲ ଇଞ୍ଜିନ୍ ସରକାର ହେଲା ଏବଂ ସଂଖ୍ୟାଧିକ ଭାବରେ ଏ କଥା ରହିଛି, ୟାକୁ ଇମ୍ପ୍ଲିମେଣ୍ଟ କରିବାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା ଚାଲିଛି। ଏହା ବିରୁଦ୍ଧରେ ଏ ଆନ୍ଦୋଳନ, ଏ ପ୍ରତିବାଦ ଆନ୍ଦୋଳନ ଏଇଥିପାଇଁ ହେଇଛି। ଏବଂ ଇଏ ଆ ଫଳରେ ଏଇଟା ଯଦି ହେଇଯାଏ, ଥରେ ଲାଗୁ ହେଇଯାଏ, ଆପଣ ଜାଣିବେ ଯେ ଗୋଟେ ଅସନ୍ତୁଳନର ଅର୍ଥନୈତିକ ଭାବରେ ସାମାଜିକ ଜୀବନରେ ଉଠିବ। ଆଜି ସାଧାରଣ ଲୋକ ଗୋଟେ ଆପଣ ଦେଖିବେ, ଯଦି ବା ସରକାର କରୁଛନ୍ତି, ବର୍ତ୍ତମାନ ଆଜି ଗୋଟେ ମିନିମମ୍ ୱେଜେସ୍ ରହିଛି। ଆପଣ ଯେଉଁମାନେ ଜଣେ ସାଧାରଣ ଲୋକ କାମ କରିବ, ସେ 450 ଟଙ୍କା ପାଇବ ବା ତା ଉପରକୁ ପାଇବ। ପାଉଛନ୍ତି ଗାଁ ଗଣ୍ଡାରେ? ଏଇଟା ସମସ୍ତଙ୍କ ପାଇଁ ରହିଛି, ପାଉନାହାନ୍ତି। କାହିଁକିନା ଏମ୍ପ୍ଲୟମେଣ୍ଟ ଆଜି ସବୁଠୁ ବଡ଼ କଥା। ଏଇ ଏମ୍ପ୍ଲୟମେଣ୍ଟଟାକୁ ଯଦି ରହନ୍ତା, ତାହେଲେ ଲୋକଙ୍କ ପାଖରେ ପଇସା ହୁଅନ୍ତା ଏବଂ ଏଇଟା ରହିଛି ଏବଂ ସେ ଏମ୍ପ୍ଲୟମେଣ୍ଟ ରହିବ ଯେ ଏମ୍ପ୍ଲୟମେଣ୍ଟର ପୁଣି ସେ ଚାକିରିର ନିଯୁକ୍ତିର ଗୋଟେ ସ୍ଥାୟିତ୍ୱ ରହିବ, ତାର ଗୋଟେ ଜୀବନ ଧାରଣର ମାନ ରହିବ। ଏ କଥା ସବୁ ଚାଲିଯିବ। ସେଥିପାଇଁ ଏ ବାବଦରେ ଏ ଆନ୍ଦୋଳନ ଏବଂ ତାକୁ ପ୍ରିଲିମିନାରୀରେ କେମିତି ବ୍ୟାପକ କରାଯିବ ବାଲେଶ୍ୱର ଜିଲ୍ଲାର, ଆଜିକାର ଯେଉଁ ଗଣ କନଭେନସନ୍, ଏଥିରେ ପ୍ରାୟ ଆମ ଅଞ୍ଚଳର ବିଭିନ୍ନ ଟ୍ରେଡ୍ ୟୁନିୟନ୍ ମାନେ, ବିଭିନ୍ନ ଟ୍ରେଡ୍ ୟୁନିୟନ୍ ସଂଗଠନ ମାନେ, ବିଭିନ୍ନ ନେତାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଗତ ମାର୍ଚ୍ଚ 18 ତାରିଖ ଦିନ ନୂଆଦିଲ୍ଲୀରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନ ଏବଂ 126ଟି ସଂଗଠନ ପ୍ରତିନିଧିଙ୍କ ଦ୍ୱାରା ଗୃହୀତ ଭିତ୍ତିପତ୍ରକୁ ସଭାପତି ମଣ୍ଡଳୀ ପକ୍ଷରୁ ଭାଗବତ ପ୍ରତିହାରୀ କନଭେନସନରେ ଆଗତ କରିଥିଲେ। ଟିୟୁଏସ୍ଇସିର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ବାଲେଶ୍ୱର ଜିଲ୍ଲାରେ ଆସନ୍ତା ସର୍ବଭାରତୀୟ ଧର୍ମଘଟକୁ ଶାନ୍ତିପୂର୍ଣ୍ଣ ଭାବେ ସଫଳ ପାଇଁ ବିଭିନ୍ନ ପ୍ରସ୍ତାବ ଆଗତ ସହ ଆସନ୍ତା 16 ତାରିଖ ସନ୍ଧ୍ୟାରେ ଶେଷ ପ୍ରସ୍ତୁତି ବୈଠକ ପାଇଁ ଘୋଷଣା କରିଥିଲେ। ଜୀବନ ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା ଏଥିରେ ମଞ୍ଚ ଆହ୍ୱାନ କରିଥିଲେ। ପ୍ରାରମ୍ଭରେ ବିଶିଷ୍ଟ ସାମ୍ୟବାଦୀ ନେତା ଦିବାକର ନାୟକ, ସର୍ବଭାରତୀୟ ପରିବହନ ଶ୍ରମିକ ନେତା ନେପାଳଦେବ ଭଟ୍ଟାଚାର୍ଯ୍ୟ ପହଲଗାମ ଆତଙ୍କୀ ଆକ୍ରମଣରେ ମୃତ ପର୍ଯ୍ୟଟକ ଓ ଅପରେସନ ସିନ୍ଦୁରରେ ସୀମାନ୍ତ ଅଞ୍ଚଳରେ ଶତ୍ରୁପକ୍ଷ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସାଧାରଣ ଜନତା ଏବଂ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ସହ ନୀରବ ପ୍ରାର୍ଥନା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଟିୟୁଏସ୍ଇସିର କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶରତଚନ୍ଦ୍ର ଦଳାଇ, ଭରତ ଚନ୍ଦ୍ର ସେଠୀ, ଚନ୍ଦନ ଆଚାର୍ଯ୍ୟ, ସୁଭାଷ ଚନ୍ଦ୍ର ପ୍ରଧାନ, ଅଜୟ ଦାସ, ଅସିତ ବରଣ ଦାସ ଓ ସୁଶାନ୍ତ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।